ତ ଏଇଟା ହେଉଛି ଦୁନିଆର କୁହନ୍ତି ଯେ ସୁନ୍ଦର ଲେକ, ବଟ୍ ବହୁତ ସୁନ୍ଦର ଅଛି, କିନ୍ତୁ ମୁଁ ଜାଣିନି ଆହୁରି ଧର କେଉଁଠି ସୁନ୍ଦର ଲେକ ଥିବ। ମେନଖାନ ୱାର୍ଲଡର କିଛି କହିତେ ଗଲେ କିଛି ସୁନ୍ଦର ଲେକ ଭିତରେ ଏଇଟା ଆସେ। ଆଉ ଆକ୍ଚୁଆଲି ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଠି ବି ଗୋଟେ ୱାଟରଫଲ୍ ଅଛି ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଅଛି, ଆଉ ବରଫ ବି ସାଇଡ଼୍ରେ ଅଛି। ମୁଁ ଏଇଠି ଟିକେ ରିଲ୍ ବନେଇ ଭାବୁଥିଲି, ଦେଖୁଛି ବନେଇ ପାରୁଛି କି ନାହିଁ। ଏ ଯେଉଁ ଛୋଟ ବିଲ ଦେଖାହେଉଛି ଏଇଠି, ଏଇଟା ଆକ୍ଚୁଆଲି ହୋଟେଲ ବନା ହେଇଛି, ତା ଭିତରେ ହୋମ୍ ଷ୍ଟେ କାଟିକି ଘର ଭଳିଆ କରିକି ତା ଭିତରେ ବେଡ୍ ଫେଡ୍ ପକେଇକି ଏଇଟାକୁ ହୋଟେଲ କରିଛନ୍ତି। ଏଇଟା କହିଲେ କି ଏଇ ଯେଉଁ ରାସ୍ତା କାମଟା ଅଛି, ଏଇଟା ଆକ୍ଚୁଆଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପଇସା ଦେଇଥିଲା। ହାଲାକି କ'ଣ ସେଇଟା ସଲମା ଡ୍ୟାମ୍, ବହୁତ ସାରା ପ୍ରୋଜେକ୍ଟ ପାଇଁ ଇଣ୍ଡିଆ ଇନଭେଷ୍ଟ କରିଛି। ଆଉ ଆକ୍ଚୁଆଲି ଆଫଗାନିସ୍ତାନ ସିରିଜରେ ୱାନ୍ ବାଇ ୱାନ୍ ମୁଁ ଭାବୁଥିଲି ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଜଏନ୍ କରିବି, ପ୍ରୋବ୍ଲେମ୍ ଟିକେ କମିଯିବ। ବଟ୍ ଆଫଗାନିସ୍ତାନକୁ ଆସିଲା ପରଠୁ ୱାନ୍ ବାଇ ୱାନ୍ ଗୋଟେ ଜାଗାରେ, ଯେମିତି କାବୁଲରେ ଗୋଟେ ପ୍ରକାର ପ୍ରୋବ୍ଲେମ୍ ଥିଲା କି ସେଠି ତାଲିବାନ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲେ, ବଟ୍ ବାନ୍ଦିଆମିର ଯେଉଁଠି, ବାନ୍ଦିଆମିର କହୁଛୁ, ଯେଉଁଠି ବାମିଆନ ଆସିଛୁ, ବାମିଆନରେ ଆକ୍ଚୁଆଲିରେ ତାଲିବାନଙ୍କର ଏତେ ପ୍ରୋବ୍ଲେମ୍ ନାହିଁ, ବଟ୍ ଏଠି ଯେଉଁ ଲୋକାଲ୍ ଲୋକ ଅଛନ୍ତି ସିରିୟସଲି ଏତେ ମାନେ ଇରିଟେଟ୍ କରାଉଛନ୍ତି, ମୁଣ୍ଡ ଖରାପ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆମ ସହିତ ଏଇନା ଆମେ ଆକ୍ଚୁଆଲି ଯାଉଛୁ ୱାର୍ଲଡର ସବୁଠୁ ବ୍ୟୁଟିଫୁଲ୍ ଲେକ କୁହନ୍ତି, ଯେଉଁଟାକି ବାନ୍ଦି ଆମିର। ଆଉ ସତରେ ସେଠି ବହୁତ ବ୍ୟୁଟିଫୁଲ୍ ଲେକ ଅଛି। ଆକ୍ଚୁଆଲି ଆମେ କାଲି ଯେତେବେଳେ ବାମିଆନ ଆସିକି ପହଞ୍ଚିଲୁ, ତ ସେଠି ଆମକୁ ଜଣେ କିଏ ଫଲୋ କରୁଥିଲା, ତ ମୁଁ ନୋଟିସ୍ କରିନି। ତାପରେ कोई कल फॉलो कर रहा था ना?
हाँ, एक आदमी हमारा पूरा पीछा कर रहा था बस स्टॉप से होटल तक। और जहाँ भी हमको अच्छा सा सस्ता सा होटल मिला, वो पता नहीं 5 मिनट के बाद वो जो होटल वाला था वो हमको भेज देता था कि इधर आप नहीं रुक सकते। पता ही नहीं था। जब हम बाद में सुना एक दुकान वाला से, ये जो फॉलो कर रहा था ये उनको बोल रहा था इनको नहीं छोड़ो इधर। समझ में नहीं आ रहा है क्या हो रहा है इधर।
ହଁ, ତ ଏଠି ଆମ ମୁଣ୍ଡ କାମ ଦେଉନି କ'ଣ ହେଉଛି ଆମ ସହିତ। ଇଭେନ୍ ମୋର ଗୋଟେ ଭିଡ଼ିଓ, ଲାଷ୍ଟ ଭିଡ଼ିଓ ଯେଉଁଟା, ଲାଷ୍ଟ ଭିଡ଼ିଓ ନା ତା ପୂର୍ବ ଭିଡ଼ିଓ ଯେଉଁଟା ମୁଁ ପୋଷ୍ଟ କରିଥିଲି, ମୁଁ ନୋଟିସ୍ କରିନି, ବଟ୍ ଜଣେ ଆମର ସବସ୍କ୍ରାଇବର ଦୁଇ ତିନି ଜଣ ଥିଲେ, ସେମାନେ କମେଣ୍ଟ କଲେ 4 ମିନିଟ୍ 20 ସେକେଣ୍ଡସରୁ ନେଇକି ତତେ 12 ମିନିଟ୍ ଯାଏଁ ଗୋଟେ ଲୋକ କଣ୍ଟିନ୍ୟୁସଲି ଫଲୋ କରୁଛି। ଦେନ୍ ମୁଁ ଭିଡ଼ିଓ ଦେଖୁଛି, ଦେନ୍ ମୁଁ ଜାଣିପାରୁଛି ଆଚ୍ଛା ଏମିତି ଏଇଠି ଅଛି। ତ ଏଠି କ'ଣ ହେଉଛି ଆମ ସହିତ ଆମେ ନିଜେ ଜାଣିପାରୁନୁ। ତ it's maybe not safe ମାନେ ଏଠି ଟ୍ରାଭେଲ୍ କରିବା। ଆଉ ଇଭେନ୍ ଆଜି ସକାଳେ ଆମେ ଆସିଲୁ ଟ୍ୟାକ୍ସି ଖୋଜତେ, କାଲି ରାତିରେ ଆମକୁ କହିଲେ 900ରେ ତୁମକୁ ଟ୍ୟାକ୍ସି ମିଳିଯିବ, ବଟ୍ ସକାଳେ ସେମ୍ ଦୋକାନକୁ ଯାଉଛୁ, ଆମକୁ କହିଲେ 1500। 1500 ପରେ ପୁଣି ଆମେ କହିଲୁ ନା କାଲି କହିଥିଲେ 900, ତ ଅନଦର କେଉଁଠି ଆମେ ଦେଖିବୁ। ସେଠୁ ଗଲୁ, ତାଙ୍କର ଏଠି ବିହେଭିୟର୍ସ ଠିକ୍ ନାହିଁ। ତାପରେ ସେକେଣ୍ଡ ଜିନିଷ ହେଲା ଆମେ ଯେତେବେଳେ ପୁଣି ରିଟର୍ନ କଲୁ, ସେ 1500 ଯେଉଁଠି କହୁଥିଲେ ଟ୍ୟାକ୍ସି, ସେ କହିଲେ 2000। ଭାଇ ଇଏ କେମିତିକା କଥା? ତ ମାନେ ଏଠି ଆକ୍ଚୁଆଲି ୟାଙ୍କ ୱାଇଫ୍ ଅଛି, ତ ଲେଡ଼ିଜ୍ ଅଛି, ତ ମୁଁ ବି ବେଶୀ ଆଉ ରିସ୍କ ନେବା ପାଇଁ ଚାହିଁଲିନି। ସେଥିପାଇଁ ଲାଷ୍ଟରେ ଗୋଟେ ଟ୍ୟାକ୍ସି ବାଲା ସହିତ ଡିଲ୍ କଲି କି 1500 ଟଙ୍କାରେ ତୁ ଚାଲ। ତ ସିଏ କହିଲା 1500 ଟଙ୍କାରେ ଚାଲ। ଅଧା ରାସ୍ତା ଆସିଲା ପରେ ଆଉ ଗୋଟେ ଲୋକକୁ ଉଠଉଛି, ସିଏ ଲୋକ ପୁରା ମାନେ କେମିତି ଗୋଟେ ଦେଖାଯାଉଛି, ପ୍ଲସ୍ ସିଏ କହୁଛି ପାକିସ୍ତାନରୁ ଆସୁଛନ୍ତି, ମାନେ ଏମିତି ଧମକେଇକି କଥା ହେଲା ଭଳିଆ କଥା ହେଉଛି। ତ ମୁଁ ଭାବିଥିଲି ଯେ ମୋ ଫ୍ରେଣ୍ଡ ଜଏନ୍ କଲେ ଆମେ ସେଫଲି ଟିକେ ଟ୍ରାଭେଲ୍ କରିବୁ, ଇଭେନ୍ ଟିକେ ପ୍ରୋବ୍ଲେମ୍ ଏତେ ହେବନି, ବଟ୍ ଏଠି ତ ଭାଇ ଅଲଗା ପ୍ରକାର ସିନ୍ ହେଉଛି। ତ ଇଭେନ୍ ଛାଡ଼, ବଟ୍ ଏଇ ଏରିଆଟା ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଆଉ ଆମେ ଲେକ୍କୁ ଯାଉଛୁ, ଆପଣଙ୍କୁ ଲେକ୍ ବି ଦେଖେଇଦେବି। ତ ଲେକ୍କୁ ପହଞ୍ଚୁ ଆମେ, ତ ସେଇଟା ହିଁ। ଚାଲ, ଆଜିର ଦିନ କ'ଣ କେମିତି କଟୁଛି। ସକାଳ କତରୁ 2 ଘଣ୍ଟା ଆମକୁ ଗୋଟେ ଟ୍ୟାକ୍ସି ଖୋଜିବା ପାଇଁ ଲାଗିଲା, ମୁଣ୍ଡ ଖରାପ ହେଇଯାଇଛି। ତ କିଛି दिन तो आप क्या बोलना चाहेंगे, अफगानिस्तान ट्रैवल करने के लिए सेफ है?
हाँ, अब तक बहुत सेफ था। अभी देखना पड़ेगा, आज थोड़ा मूड अलग है।
खराब हो गया। लेकिन मैं जिस दिन पहले आया था ना, उस दिन से ही मुझे समझ ଆକ୍ଚୁଆଲିରେ ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ ଏଠିକାର ଯେଉଁ ନ୍ୟାସନାଲ୍ ପାର୍କ ଭିତରେ, ଏଇଟାକୁ ନ୍ୟାସନାଲ୍ ପାର୍କ କୁହା ହୁଏ, ଯେଉଁ ବାନ୍ଦିଆମିର ନ୍ୟାସନାଲ୍ ପାର୍କ। ଆଉ ଏଠି ଦେଖିପାରୁଥିବ ପୁରା ଡ୍ରାଏ ଅଛି। ଆଉ ଯେଉଁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଇଟା, ମୋ ପଛପଟେ ଯେଉଁ ରାସ୍ତାଟା ଆପଣ ଦେଖିପାରୁଛନ୍ତି, ଏଇଟା କାମ ଚାଲିଛି। ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ୟା ପାଇଁ ପଇସା ଇନଭେଷ୍ଟ କରିଥିଲା ଫର୍ ଏଇଟା ତିଆରି କରିବା ପାଇଁ, କନଷ୍ଟ୍ରକ୍ସନ୍ ପାଇଁ। ଆଉ ଏଇଟା ଏବେ କାମ ଚାଲିଛି। ଆଉ ସବୁଆଡ଼େ ଏଠି ଦେଖିପାରୁଥିବେ କିଛି ବି ନାହିଁ, ଆଉ ପଛପଟେ ଖାଲି ବରଫ ପାହାଡ଼ ଅଛି, ଆଉ ଏପଟେ ବି ପାହାଡ଼ ହିଁ ଦେଖାଯାଉଛି। ଆଉ ବହୁତ ସୁନ୍ଦର ଜାଗା ଅଛି। ଆଉ ଏଇଠି ଲେକ୍ଟା ପାଇଁ ପହଞ୍ଚିବା ପାଇଁ ଆଉ ଆମକୁ ଅଧଘଣ୍ଟା ଖଣ୍ଡେ ଲାଗିବ। ବଟ୍ ଏଇଟା କହିଲି କି ଏଇ ଯେଉଁ ରାସ୍ତା କାମଟା ଅଛି, ଏଇଟା ଆକ୍ଚୁଆଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପଇସା ଦେଇଥିଲା। ହାଲାକି କ'ଣ ସେଇଟା ସଲମା ଡ୍ୟାମ୍, ବହୁତ ସାରା ପ୍ରୋଜେକ୍ଟ ପାଇଁ ଇଣ୍ଡିଆ ଇନଭେଷ୍ଟ କରିଛି। ଆଉ ଏବେ କଣ୍ଟିନ୍ୟୁ ଆହୁରି ଆଗକୁ ବି କାମ ହେବ। ତ ସେଇଆ ହିଁ ଏଇଠି ଏମିତି ଡ୍ରାଏ ପୁରା ହଳଦିଆ ହଳଦିଆ ମାଟିଆ ମାଟିଆ ଜାଗା ଅଛି, ଆଉ ଏପଟେ ସବୁ ବରଫ ଦେଖାହେଉଛି ପାହାଡ଼। ଫାଇନାଲି ଲେକ୍ର ଏଣ୍ଟ୍ରାନ୍ସ ପାଖରେ ପହଞ୍ଚି ଯାଇଛି। ଆଉ ଏଠି କିଛି ଦୋକାନ ବି ଏମାନେ କରୁଛନ୍ତି। ଆଉ ପଛପଟେ ଭିଉ ଗୁଡ଼ା ଦେଖିପାରୁଥିବେ କେମିତି ଅଛି। ଆଉ ଏଠି ଟିକେଟ୍ ଯେଉଁ ଆସିବା ପାଇଁ ପଡ଼ିଲା ଆମକୁ ତିନି ଜଣକୁ 800 ଟଙ୍କା। ଆଉ ଏଠି କିଛି ଲକେଟ୍ ଫକେଟ୍ ଦୋକାନ ଅଛି। ଭାଇ, ଏତେ ଡିପ୍ ଏରିଆରେ କେମିତି ଏମାନେ ରହୁଛନ୍ତି, ତାଙ୍କ ଖାଇବା ପିଇବା ବହୁତ ସାରା ଇଏ ଅଛି। ଆଉ ଏଠି ଭାଇ ସବୁଆଡ଼େ ଆକ୍ଚୁଆଲି ବରଫ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠୁ ଲେକ୍ରେ ଏଣ୍ଟ୍ରାନ୍ସଟା ଅଛି, ଆଉ ଏଣ୍ଟ୍ରାନ୍ସ ଫି ଅଛି 240 ଆଫଗାନି ଯେଉଁ ପଇସା ଅଛି। ଆଉ କାର୍ ପାର୍କିଂ ପାଇଁ 180 ରୁପିସ୍ ନେଲେ। ବଟ୍ ଠିକ୍ ଅଛି, ଲେକ୍ଟା ହିଁ କେତେ ଭଲ ଅଛି କି ଏତେ ପଇସା ପାଖାପାଖି ମୁଁ ଏତେ ଟଙ୍କା ଖର୍ଚ୍ଚ କରିକି ଆସୁଛି, ମାନେ ଟିକେ ଭଲ ଭ୍ୟୁ ମୋତେ ମିଳିବା ଦରକାର ଲେକ୍ର। ଆଉ ଆପଣଙ୍କୁ ବି ଟିକେ ଭଲ ଭ୍ୟୁ ଦେଖେଇ ପାରେ। ୱାର୍ଲଡର ବ୍ୟୁଟିଫୁଲ୍ ଲେକ୍ ବୋଲି ସମସ୍ତେ କହୁଥିଲେ। ଆଉ ଏଠି କିଛି ଦୋକାନ ଫୋକାନ ବି ବସା ହେଇଛି। ଏମାନେ କହୁଥିଲେ ଟିକେ ଲକେଟ୍ ଫକେଟ୍ ନେଇକି ଯା, ମୁଁ କହିଲି ରହିଥା, ଫେରିକି ଆସେ। ଆଉ ଏମିତି ଅଛି, ଏଇ ଏରିଆରେ ବି କିଛି ଘର ଅଛି, ପାର୍କ ଅଛି। ଏଇଟା ନ୍ୟାସନାଲ୍ ପାର୍କ କହୁଛନ୍ତି। ଏଠି ଟିକେ ଟିକେ ଝୁଣା ଫୁଣା ଲଗେଇ ଦେଇଛନ୍ତି, ବାସ୍ ହେଇଗଲା। ତ ଚାଲ ଲେକ୍ କତିକି ଯିବା ଏଇନା, କେତେ ବ୍ୟୁଟିଫୁଲ୍ ଅଛି ଦେଖିବା। ଆକ୍ଚୁଆଲି ଏଇନା ଗୋଟେ ଜାଗାରେ ମୁଁ ଆସିକି ପହଞ୍ଚିଛି, ମାନେ ଚାଲି ଚାଲିକି ଯାଇତେ ପଡ଼ୁଛି। ଆଉ ସେ ଦୁଇ ଜଣଙ୍କୁ ଯେଉଁ ପଠେଇଦେଲି, ସେମାନେ ଜଲ୍ଦି ଜଲ୍ଦି ହେଉଥିଲେ, ତ ମୁଁ କହିଲି ତୁମେ ଯାଅ, ଏତେ ଜଲ୍ଦି ଅଛି ଯଦି। ଆଉ ମୁଁ ଆସିକି ଏଇନା ଗୋଟେ ଜାଗାରେ ପହଞ୍ଚି ଯେଉଁଠିକି ପୁରା ବରଫ ଜମିଛି, ଆଉ ଉପରୁ ଗୋଟେ ୱାଟରଫଲ୍ ଭଳିଆ ହେଇଛି, ଯେଉଁଠିକି ଆକ୍ଚୁଆଲି ପୁରା ପାଣି ବଢ଼ିଆ ସେ ପଡ଼ୁଛି, ସାଇଡ଼୍ରେ ପୁରା ବରଫ ଜମିଛି, ମସ୍ତ ଲାଗୁଛି। ଆଉ ଏଇଟା ନ୍ୟାଚୁରାଲ୍ ୱାଟରଫଲ୍ ତ ନୁହଁ, ୱାଟରଫଲ୍ ଭଳିଆ ହେଇଛି, ବଟ୍ ବରଫର ପାଣି ଗୁଡ଼ା ତରୁଳିକି ତଳକୁ ଆସୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତିକା ବରଫ ମୁଁ ଆଗରୁ ଦେଖିଛି ଯେ ସିକିମରେ, ଆଉ ଏଇଠୁ ଅନ୍ଦାଜା ଲଗେଇ ପାରୁଥିବେ କେତେ ଥଣ୍ଡା ଅଛି। ତ ଲେକ୍ରେ ବି ବରଫ ଜମେ, ତ ଯାଇକି ଦେଖିବା ଲେକ୍ରେ ବରଫ ଜମିଛି କି ନାହିଁ। ଚାଲ। ଆକ୍ଚୁଆଲି ସେମାନେ ତ ପଳେଇଲେ, ମୁଁ ଏଇ ଛୁଆଟାକୁ ମୋ ଆସିଷ୍ଟାଣ୍ଟ ବନେଇ ଦେଇଛି। What is your name?
Rahmatullah.
Rahmatullah. Now you are my friend. Friend, okay. ଏଇ ଯେଉଁ ସାମ୍ନାରେ ଆକ୍ଚୁଆଲି ପଥର ଦେଖୁଛନ୍ତି, ଏଇ ଯେଉଁ ଛୋଟ ବିଲ ଦେଖାଯାଉଛି ଏଇଠି, ଏଇଟା ଆକ୍ଚୁଆଲି ହୋଟେଲ ବନା ହେଇଛି। ତା ଭିତରେ ହୋମ୍ ଷ୍ଟେ କାଟିକି ଘର ଭଳିଆ କରିକି ତା ଭିତରେ ବେଡ୍ ଫେଡ୍ ପକେଇକି ଏଇଟାକୁ ହୋଟେଲ କରିଛନ୍ତି ଦେଖ। ତ ଆପଣମାନେ ଯେତେବେଳେ ଆସିବେ ଏଇଠି ରହିପାରିବେ। ଏଇଟା ଦେଖ, ଏଇଠି ବୋର୍ଡ଼ ଲାଗିଛି ତାଙ୍କର। ଏଇଠି ଦୁଇଟା ନା ତିନିଟା ରୁମ୍ ଅଛି ୟା ଭିତରେ, ପଥର କାଟିକି ତା ଭିତରୁ ପଥର ଭିତରେ ରହିବେ। ଆକ୍ଚୁଆଲି ମୁଁ ଲେକ୍ ପାଖରେ ପହଞ୍ଚି ଯାଇଛି, ବଟ୍ ଏହାର ଗୋଟେ ଉପରୁ ଭ୍ୟୁ ଅଛି, ଯେମିତି ଏପଟେ ପାହାଡ଼ ଅଛି, ସେ ପାହାଡ଼ ଉପରୁ ପୁରା ଲେକ୍ଟା ଦେଖାଯାଏ। ତ ମୋତେ ସେଇଟା ଦେଖିବାର ଅଛି। ହେଲେ ଏଠୁ ତ ଏତେ ଭ୍ୟୁ ଦେଖାଯାଉନି କମ୍ପ୍ଲିଟଲି, ମାନେ ପୁରା ଲେକ୍ଟା ଏକା ସାଙ୍ଗରେ ଦେଖିବାର ଅଛି। ବଟ୍ ଲେକ୍ଟା ବହୁତ ବଡ଼ ଅଛି, ହେଲେ ମୋତେ ତଥାପି ଲେକ୍ର ପୁରା ଭ୍ୟୁଟା ଦରକାର, ମାନେ ସବୁଆଡ଼ୁ ଯେମିତି ପୁରା ଲେକ୍ଟା ଦେଖାଯାଉଥିବ। ଆଉ ଏଇଭଳିଆ ଏଠି 8ଟା ଲେକ୍ ଅଛି। ଆଉ ଏଇଟା କୁହାଯାଏ ଯେ ଏଇଟା ଗୋଟେ ଲେକ୍ ଥିଲା, ଯିଏକି ଜଣେ ବନେଇଥିଲେ ଏଭଳିଆ କୁହାଯାଏ, ବଟ୍ ତାପରେ ଜଣେ ବନ୍ଧ ବି ବାନ୍ଧିଥିଲେ। ମାନେ ଏଇ ଲେକ୍ଟା ବହୁତ ପୁରୁଣା ଆଉ ବହୁତ ହି ଏଠିକା ପାଣିଟା ନୀଳ ବି ଅଛି। ଆଉ ଆକ୍ଚୁଆଲି ମାନେ ସେଇ ଯେଉଁ ସାଇଡ଼୍ରେ ବନ୍ଧ ବାନ୍ଧି ଦିଆହେଇଛି, ଆଗରୁ ଏଇ ବାଟେ ଯାଇକି ସେପଟକୁ ପୁରା ଆକ୍ଚୁଆଲି ଫ୍ଲୋଟିଂ ହେଉଥିଲା ବହୁତ, ଆଉ ପାଣି ବି ବହୁତ ରହୁଥିଲା। ବଟ୍ ଏଇନା ସେପଟେ ବନ୍ଧ ବାନ୍ଧି ଦେଇଛି, ତ ସେପଟକୁ ଆଉ ପାଣି ଯାଇପାରୁନି କି ଆସିପାରୁନି।
ତ କାହାର ଗୋଟେ ଏଠି ଘର ବି ଥିଲା, ଏମିତି କୁହା ହୁଏ। ଆଉ ପ୍ରପର୍ ହିଷ୍ଟ୍ରି ତ ଜାଣିନି। ଆଉ ଏଇଟା ୱାର୍ଲଡର ଯେମିତି ମୁଁ କହିଲି ସବୁଠୁ ସୁନ୍ଦର ଲେକ୍ରେ ବି ଆସେ। ଆଉ ଏଠି ସ୍ଲିପ୍ ହେଉଛି ଭାଇ, ପଡ଼ି ନଯାଏ ମୁଁ। ତ ଏମିତି କିଛି ଲେକ୍ର ଭ୍ୟୁ ଅଛି। ତ ମୁଁ ଏଇନା ଟ୍ରାଏ କରିବି କେମିତି ଯାଇକି ଉପରୁ ଦେଖେଇବି। ଟିକେ ଉପରୁ ଦେଖିଲେ ଆପଣ ମାନେ ପୁରା ଲେକ୍ଟା ଦେଖିପାରିବେ। ତ ସେଇଟା ହିଁ ଭାବୁଛି, କେଉଁ ଉପରକୁ ଗଲେ ପୁରା ଲେକ୍ଟା ଦେଖାଯିବ। ତ ଏଇଟା ହେଉଛି ଦୁନିଆର କୁହନ୍ତି ଯେ ସୁନ୍ଦର ଲେକ୍, ବଟ୍ ବହୁତ ସୁନ୍ଦର ଅଛି। କିନ୍ତୁ ମୁଁ ଜାଣିନି ଆହୁରି ଧର କେଉଁଠି ସୁନ୍ଦର ଲେକ୍ ଥିବ। ମେନଖାନ ୱାର୍ଲଡର କିଛି କହିତେ ଗଲେ କିଛି ସୁନ୍ଦର ଲେକ୍ ଭିତରେ ଏଇଟା ଆସେ। ଆଉ ପାଣିଟା ଲିଟରାଲି ପୁରା କିରୋସିନ। ତ ସେଇଟା ହିଁ, ଆଉ ଟିକେ ବୁଲାବୁଲି କରିବା, ଉପରକୁ ଯିବା, ଚାଲ। ଆକ୍ଚୁଆଲି ମୁଁ ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଠି ବି ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଅଛି ଆଉ ବରଫ ବି ସାଇଡ଼୍ରେ ଅଛି। ମୁଁ ଏଇଠି ଟିକେ ରିଲ୍ ବନେଇ ଭାବୁଥିଲି, ଦେଖୁଛି ବନେଇ ପାରୁଛି କି ନାହିଁ। ଆଉ ମାନେ ଗଲାବେଳକୁ ସ୍ଲିପରି, ମାନେ ବରଫଟା ସ୍ଲିପରି ହେଇଛି, ତ ସ୍ଲିପ୍ ହେଉଛି। ବଟ୍ ଏମିତି କିଛି ଭ୍ୟୁ ଅଛି। ପଛପଟେ ଦେଖିପାରୁଥିବେ କେମିତି ବରଫ ଜମିକି ଅଛି। ଆଉ ସେପଟେ ୱାଟରଫଲ୍ ଛାଡ଼ିକି ଆସିଲେ, ଆଉ ଏପଟେ ବରଫ ଜମିକି ଅଛି। ୱାଓ!
କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି କି ଏ ଲେକ୍ର ସୁନ୍ଦରତାକୁ ମୋତେ ଉପରୁ ଦେଖିବାର ଅଛି। ଆଉ ଯେତେବେଳେ ଟପ୍କୁ ଆସିଲି, ଲିଟରାଲି ମୋତେ ବିଲିଭ୍ ହେଲା ଏଇଟା ୱାର୍ଲଡର ବ୍ୟୁଟିଫୁଲ୍ ଲେକ୍ ବୋଲି। ଆଉ ଉପରୁ ଆହୁରି ସୁନ୍ଦର ଭ୍ୟୁ ଥିଲା। କେବଳ ଏଠୁ ମୋତେ ଦେଖିବାର ନଥିଲା, ମୋତେ ଆପଣମାନଙ୍କୁ ଦେଖାଇବାର ଥିଲା କି ଲେକ୍ କେତେ ସୁନ୍ଦର ଦେଖା ହୁଏ। ତ ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ ଯେ ଲେକ୍ କେତେ ସୁନ୍ଦର ଅଛି।
ଆକ୍ଚୁଆଲି ଏପଟେ ବି ବହୁତ ସୁନ୍ଦର ଭ୍ୟୁ ଅଛି। ଆମ ଡ୍ରାଇଭର ସେତେବେଳେ ଜଲ୍ଦି ଜଲ୍ଦି ହେଉଥିଲା, କହୁଥିଲା ଆମ ଟାଇମ୍ ହେଇଗଲାଣି, ପଳେଇ ପଳେଇ। ଦେଖିଲା ବେଳକୁ ଗାଡ଼ି ଚକ ଖୋଲିକି ବସିଛି। What happening, brother? ଏ ଦେଖ, ସେତେବେଳେ କହୁଥିଲା ମୋ ଟାଇମ୍ ହେଇଗଲା, ଜଲ୍ଦି ଚାଲ, ଜଲ୍ଦି ଚାଲ। ଦେଖିଲା ବେଳକୁ ଚକ ଖୋଲି ଦେଇଛି। ତ ଏମିତି କିଛି ଏରିଆ ଅଛି, ଆପଣ ଦେଖିପାରୁଥିବେ, ଏମିତି ରୋଡ଼ ଅଛି ଆଉ ଏଇପଟେ ଲେକ୍ ଅଛି।
ଫାଇନାଲି ଆମେ ଫେରିକି ଯାଉଛୁ। ଆଉ ଲେକ୍ଟା ସେପଟେ ଥିଲା। ବାଇ ବାଇ ବାନ୍ଦିଆମିର ଲେକ୍। ଆଉ ବହୁତ ସୁନ୍ଦର ଭ୍ୟୁ ଥିଲା।
ଆକ୍ଚୁଆଲି ଫାଇନାଲି ଲେକ୍ ଦେଖିକି ଫେରିକି ଆସିଲୁ ଭାଇ। ଦିନଟା ଯାକ ସକାଳ 7ଟାରୁ ଏତେ ଟେନସନ୍, ଏତେ ଟେନସନ୍। ଆଉ ଦୁଇଟା ମୋ ସାଙ୍ଗରେ ଅଛନ୍ତି, ମୁଁ କ'ଣ କହିବି, ମାନେ ସାଙ୍ଗ କରିଦେଇଛି, ଆଉ କ'ଣ କହିବି। ସେମାନେ ଏତେ ହଇରାଣ କରୁଛନ୍ତି, ମୁଁ ଯେତେ ହେଲେ ସାଙ୍ଗ ନା କହିହେବନି। ଯେ ଆସିନାହାନ୍ତି, ସେମାନେ ଭେଜିଟେବଲ୍ ଖାଇବା ଖୋଜୁଛନ୍ତି, ବଟ୍ ସିଏ ଟଙ୍କେ 2 ଟଙ୍କା ପାଇଁ ବହୁତ ହି ଟିକେ ଇଏ କରୁଥିଲେ। ମାନେ ସକାଳ 7ଟା କତିରୁ ବାହାରିଛୁ ଲେକ୍କୁ ଭାଇ, ରାତିରେ ଆସିକି ପହଞ୍ଚୁଛୁ। ମାନେ ସେଇ 1500 ଟଙ୍କା ଭଡ଼ା ଯିବ, ବଟ୍ ଲୋକ ତ କେଚେର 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 ହେଇକି ଟେନସନ୍ରେ ମୋର ମୁଣ୍ଡ ଖରାପ ହେଇଗଲାଣି। ଆହୁରି ଏକ୍ସଟ୍ରା ମୋ ହାତରୁ ପଇସା ଦେଲେ, ଯାହା ଯାହା ହେଉଛି ହଉ। ଯାଇକି ଆମେ ବୁଲାବୁଲି କରିକି ଆସିଲୁ। ଆସିକି ବଟ୍ ରାସ୍ତାରେ ମାନେ ସେ ଟ୍ୟାକ୍ସି ବାଲା ଏତେ ପେଁ ପାଁ ହେଉଥିଲା ଭାଇ। କହିଲି ରୁମ୍ ପାଖରେ ଛାଡ଼ିଦେ, ଥଣ୍ଡା ଲାଗୁଛି। ସେ ବଜାରରୁ 1 କିଲୋମିଟର ହେବ, ସେ ଆଣିଲାନି, କହିଲା ପଇସା, ସବୁ ଜାଗାରେ ପଇସା। ମୁଁ କହିଲି ସେ ଟପ୍ରୁ ଟିକେ ଭଲ ଭ୍ୟୁ ଆସିବ, ଚାଲ ଟିକେ ଭିଡ଼ିଓ ବନେଇବି। ସେଇଠୁ କହୁଛି ପଇସା, ପଇସା। ମୁଁ କହିଲି ତୋତେ ଶଳା 1500 ଟଙ୍କା ଦେଇ ସାରିଲିଣି। 1500 ପ୍ଲସ୍ 16, 17, 1800, ହଁ, 1800 ସମଥିଙ୍ଗ, ମାନେ ସେଠି ତାଙ୍କ ପାର୍କିଂ ଫାର୍କିଂ। ତ ସେତିକିରେ ବି ସେ ପେଁ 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 ହେଲା। ତାପରେ ତାକୁ କହିଲି ଭାଇ ଯା, ଜୁଆର ହେଉଛି ଯା। ମୋତେ କ'ଣ, ମୋତେ ଟିକେ ଭଲ ଭିଡ଼ିଓ ବନେଇତେ ଇଚ୍ଛା ହୁଏ, ତ ମୁଁ ସବୁଆଡ଼େ ଟିକେ ବୁଲାବୁଲି କରିକି ଦେଖେ। ବଟ୍ ପ୍ରଥମ ଥର ଏମିତିକା ଏଠି ଏକ୍ସପିରିଏନ୍ସ ହେଲା ଯେ ମୋ ମୁଣ୍ଡ ଖରାପ ହେଇଗଲା। ତ ସେଇଟା ହିଁ କାଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି। ପଛପଟେ ପାହାଡ଼ ଦେଖିଥିବେ, ତା ଉପରକୁ ଯିବାର ଅଛି। ଏଠି ଗୋଟେ ବୁଦ୍ଧଦେବ ଥିଲେ, ୱାର୍ଲଡର ସବୁଠୁ ବଡ଼ ବୁଦ୍ଧଦେବ, ଯାହାଙ୍କର ମୂର୍ତ୍ତି ଭଙ୍ଗା ହେଇଯାଇଛି। କ'ଣ ପାଇଁ ଭଙ୍ଗା ହେଲା, କ'ଣ ନାହିଁ, ସେଇଟା ଦେଖିବା ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଏଇଠି ରହି ରହିକା ମୁଁ ଏକାଚେକା ତାଲିବାନ ଭଳିଆ ଦେଖା ହେଲିଣି। ତ ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ କ'ଣ, ସେଇଟା ହିଁ। ନମସ୍କାର, ଜୟ।